ବହୁତ ପିଲାଙ୍କର ଗୋଟେ କମନ୍ କ୍ୱେଶ୍ଚିନ୍, ବହୁତ ପିଲାଙ୍କର କମନ୍ କ୍ୱେଶ୍ଚିନ୍ ଏଇଟା ଯେ ଭାଇ, ଆମକୁ ଡିମୋଟିଭେସନ୍ ଆସିଯାଉଛି, ମାନେ ଆମେ ଆଗକୁ ବଢ଼ିପାରୁନୁ, ବହୁତ ଡିମୋଟିଭେଟ୍ ଲାଗୁଛି, କାମ ଛାଡ଼ିଲା ହେଇଗଲାଣି, କାମ କରିପାରୁନୁ। ଡିମୋଟିଭେସନ୍ ଯେକୌଣସି ଜିନିଷ, କିଏ 10 ଦିନ ହେଲା କାମ ବନ୍ଦ କରିଦେଇଛି, କିଏ 15 ଦିନ ହେଲା, କିଏ ମାସେ ହେଲା, ତ ଡିମୋଟିଭେସନ୍ ଗୋଟେ ଭିତରେ ଆସିଯାଉଛି ତାଙ୍କର। ଏଇ ଜାଗାରେ ଆମେ କେମିତି ନିଜକୁ ପଜିଟିଭ୍ ମାନେ ମେହସୁସ କରିବୁ, କେମିତି ଫିଲ୍ କରିବୁ? ଡେ ବାଇ ଡେ ସବୁଦିନ ଆମର ଇନକମ୍ ଦରକାର। ଆଉ ଆମେ କ'ଣ ବାସ୍ ଭଲରେ କେମିତି କ'ଣ କ'ଣ ରୁଟିନ୍ ଫଲୋ କଲେ ଆମେ ଡେଲି ବେସିସ୍ରେ ଇନକମ୍ କରିପାରିବୁ? ଯେତେବେଳେ ଡିମୋଟିଭେସନ୍ ଲାଗୁଛି, ତ କ'ଣ ନା ନିଜେ ନିଜକୁ ମୋଟିଭେଟ୍ କରିବା ପାଇଁ ଫାର୍ଷ୍ଟ ପଏଣ୍ଟ, ଟିମମେଟ୍ ମାନଙ୍କ ସହିତ କଥା ହୁଅ। ତମ ଅଣ୍ଡରରେ ଯେଉଁ ପିଲାମାନେ କାମ କରୁଛନ୍ତି, ସେମାନଙ୍କ ସହିତ କଥା ହୁଅ, ସେମାନଙ୍କ ଗ୍ରୋଥ୍ ଦେଖ, ସେମାନେ କେମିତି ଇନକମ୍ କରୁଛନ୍ତି ନା ନାହିଁ, ଭଲ ଇନକମ୍ କରୁଛନ୍ତି ନା ନାହିଁ, ତାଙ୍କର ଲିଡ୍ ଜେନେରେସନ୍ ଠିକ୍ସେ ହେଉଛି ନା ନାହିଁ, ସେମାନେ ଠିକ୍ସେ ସବୁ କାମ କରୁଛନ୍ତି, ଫଲୋ ଠିକ୍ସେ ନେଇପାରୁଛନ୍ତି ନା ନାହିଁ, କଲିଂ କନଭର୍ସନ୍ ଠିକ୍ସେ କରିପାରୁଛନ୍ତି ନା ନାହିଁ, ମାନେ ଠିକ୍ ତାଙ୍କ ଟିମମେଟ୍ ସହିତ କଥା ହୁଅ। ଯେତେ ରିଲେସନ୍ ବିଲ୍ଡିଂ କର, ତମ ଟିମମେଟ୍ ତମ ସହିତ ସେତେ କାମ କରିବେ, ତମର ଗୋଟେ ଷ୍ଟ୍ରଙ୍ଗ କମ୍ୟୁନିଟି ବିଲ୍ଡ ହେଇଯିବ। ସେକେଣ୍ଡ କଥା, ଡିମୋଟିଭେସନ୍ ହେଲେ ଚାରିଟା ଜିନିଷରେ ଫୋକସ୍ କର। ସବୁବେଳେ ମୁଁ କହିଛି, lead generation, lead conversation, profile branding, learning, ଚାରିଟା ଜିନିଷରେ ଫୋକସ୍ କର। ଓକେ, ତ ସେଇ ଚାରିଟା ଜିନିଷକୁ ତମେ ତମ ଡାଏରୀରେ ହଉ ଖାତାରେ ଲେଖିଦିଅ। ଲିଡ୍ ଜେନେରେସନ୍, ଆଜି ମୁଁ ଲିଡ୍ ଜେନେରେସନ୍ କରିଛି ନା ନାହିଁ? ଲିଡ୍ କନଭର୍ସେସନ୍, ଆଜି ମୁଁ କନଭରସେସନ୍ ବାହାର କରିଛି ନା ନାହିଁ? ପ୍ରୋଫାଇଲ୍ ବ୍ରାଣ୍ଡିଂ, ଆଜି ମୁଁ ଷ୍ଟୋରି ଷ୍ଟାଟସ୍ ଠିକ୍ସେ ମେଣ୍ଟେନ୍ କରିଛି ନା ନାହିଁ? କଣ୍ଟେଣ୍ଟ କ୍ରିଏସନ୍ କରିଛି ନା ନାହିଁ? ଭିଡ଼ିଓ ଅପଲୋଡ଼ କରିଛି ନା ନାହିଁ? ତାପରେ ଲାଷ୍ଟକୁ କ'ଣ? ଲର୍ଣ୍ଣିଂ। ପ୍ରତିଦିନ 15-20 ମିନିଟ୍ ସବୁଦିନ କିଛି ନା କିଛି ଲର୍ଣ୍ଣିଂ ନିଅ। ଓକେ, ପ୍ରତିଦିନ 15 ମିନିଟ୍, ବେଶୀ ନାହିଁ, କିଛି ନା କିଛି ଲର୍ଣ୍ଣିଂ ନିଅ। ବୁଝିପାରୁଛ ତ? ଯେକୌଣସି ଟପିକ୍ରେ ତମର ଆଜି କ୍ଲୋଜିଂ ଭଲ ବାହାରୁନି, ତ ଭାଇ କ୍ଲୋଜିଂ ଉପରେ ଲର୍ଣ୍ଣିଂ ନିଅ, ୟୁଟ୍ୟୁବରେ ସର୍ଚ୍ଚ କର, ଆଉ ଯେଉଁ କମ୍ପାନୀର କୋର୍ସ ଦେଖ, ସେଠୁ ଶିଖ। ସବୁ ଜିନିଷ ଅଛି। କ୍ଲୋଜିଂ, ସେଲ୍ସ କ୍ଲୋଜିଂ କେମିତି କରିବ, ବାକି ଅବଜେକ୍ସନ୍ ହ୍ୟାଣ୍ଡେଲ୍ କରିପାରୁନ, ତା ଉପରେ ଦେଖ। ବାକି ପ୍ରୋଫାଇଲ୍ ବ୍ରାଣ୍ଡିଂ ଭଲ ନାହିଁ, ଫଲୋ ଠିକ୍ସେ ନେଇପାରୁନ, ଲିଡ୍ ଜେନେରେସନ୍, ଯେକୌଣସି ଟପିକ୍ରେ ପ୍ରୋବ୍ଲେମ୍ ଅଛି, ବାସ୍ ସବୁଦିନ ସେଇ ଟପିକ୍ରେ। ମୋର ଏଇନା ଫଲୋ ଉପରେ ପ୍ରୋବ୍ଲେମ୍ ହେଉଛି, ତ ଲଗାତାର ମୁଁ ଆଜିଠୁ 3 ଦିନ ସବୁଦିନ ଅଧଘଣ୍ଟା ଲେଖା ଭିଡ଼ିଓ ଦେଖିବି, 3 ଦିନ ଫଲୋ ଉପରେ ହିଁ ଦେଖିବି। ତାପରେ 4 ଦିନକୁ ମନକୁ ଠିକ୍ ହେଇଯିବ, ସେ ପ୍ରୋବ୍ଲେମ୍ ଦୂର ହେଇଯିବ। ଲର୍ଣ୍ଣିଂ ଆଟିଟ୍ୟୁଡ଼ ସବୁବେଳେ ରଖ। ବୁଝିପାରିଲ ତ? ଯେତେବେଳେ ଡିମୋଟିଭେସନ୍ ଲାଗୁଛି, ଆଉ ଗୋଟେ ଜିନିଷ ମନେ ରଖିବ, ମୁଁ କ'ଣ ପାଇଁ ଷ୍ଟାର୍ଟ କରିଥିଲି, ମୁଁ କ'ଣ ପାଇଁ ଏ କାମ ଷ୍ଟାର୍ଟ କରିଥିଲି ଆଫିଲିଏଟ୍ ମାର୍କେଟିଂ, ମୋର କେତେ ସ୍ୱପ୍ନ ଥିଲା, ମୋ ପ୍ରୋବ୍ଲେମ୍ ଥିଲା, ସେ ସବୁ ପ୍ରୋବ୍ଲେମ୍ ଦୂର ହୋଇଗଲାଣି? କିଛି ବି ଦୂର ହୋଇନି, 50% ଦୂର ହେଇଛି, କାହାର ବିଲକୁଲ ଦୂର ହେଇନଥିବ। ଯଦି ବି ଦୂର ହେଇଯାଇଛି, ତାହେଲେ କାମ କର। କାରଣ ଆଜିକାଲି ଯୁଗରେ ଯେତେ ମନ୍ଥଲି ଭଲ ମାନେ ଭଲ ଇନକମ୍ କରିବ, ସବୁ ମାସରେ ଇନକମ୍ ଦରକାର ନା କି ତମେ ଗୋଟେ ମାସ ଇନକମ୍ କରିକି ଆଗକୁ 5 ବର୍ଷ ତାକୁ ଖର୍ଚ୍ଚ କରିବ, କେହି ପସିବୁଲ୍ ନୁହଁ ନା। ସବୁ ମାସରେ ହିଁ ଭଲ ଇନକମ୍ ଆସିବା ଦରକାର। ଅଧିକରୁ ଅଧିକ ଡେ ବାଇ ଡେ କେମିତି ଗ୍ରୋଥ୍ ହେବ, ଅଧିକରୁ ଅଧିକ କେମିତି ଇନକମ୍ କରିବ, ସେଇଟା ଦେଖିବ। ବୁଝିପାରିଲ ତ? ତ ନିଜେ ସବୁବେଳେ ପଜିଟିଭ୍ କେତେବେଳେ ମେସେଜ କରିବ, ନିଜ ଫ୍ୟାମିଲିର ମାନେ ପ୍ରୋବ୍ଲେମ୍ ଦେଖ, କେତେ କ'ଣ ପ୍ରୋବ୍ଲେମ୍ ଅଛି, ତ ମୋତେ ହିଁ ସବୁ କିଛି କରିବାର ଅଛି, ହେଲା, ଆଉ ମୋତେ ଭଲ ଇନକମ୍ କରିବାର ଅଛି, ତ ତା ପାର କରିବ। ଆଉ ଡେଲି ରୁଟିନ୍ ବନେଇବା ସମସ୍ତେ ଶିଖ। ମୋ ୟୁଟ୍ୟୁବ୍ର ଅପଡେଟ୍ର ସବୁ କିଛି ପାଇଯିବ। ଓକେ, ଯେତେବେଳେ ନିଜକୁ ଡିମୋଟିଭେସନ୍ ଲାଗୁଛି, ନିଜର ଯେଉଁ ଏମ୍, ଯେଉଁଥିପାଇଁ ଷ୍ଟାର୍ଟ କରିଥିଲ, ନିଜ ଗୋଲ୍ କ'ଣ, କ'ଣ ଗୋଲ୍ ରଖିଛ, ସର୍ଟ ଟର୍ମ କ'ଣ, ମିଡ୍ ଟର୍ମ କ'ଣ, ଲଙ୍ଗ ଟର୍ମ କ'ଣ, ଗୋଲ୍ କ'ଣ ରଖିଛ, 6 ମାସ ଭିତରେ କ'ଣ କରିବାର ଅଛି, ବର୍ଷ ଭିତରେ କ'ଣ କରିବାର ଅଛି, 2 ବର୍ଷ ଭିତରେ କ'ଣ କରିବାର ଅଛି, 5 ବର୍ଷ ଭିତରେ କ'ଣ କରିବାର ଅଛି, ତ ସେ long term goal, short term goal ସବୁ ଦେଖ, ହେଲା। ତାପରେ ତମେ ସେଥିରୁ ମନକୁ ତମ ମାନେ ମନ ଦେହ ଭିତରେ ଏନର୍ଜି ଆସିଯିବ, ନାଇଁ ଭାଇ କରିବି, ମାନେ ବହୁତ କିଛି କରିବାର ଅଛି, କରିବି। ସେ ଡିମୋଟିଭେସନ୍ ତମର ମନକୁ ପଡ଼ିଯିବ। ନିଜେ ନିଜକୁ ମୋଟିଭେଟ୍ କର, ନିଜେ କ'ଣ ପାଇଁ ଷ୍ଟାର୍ଟ କରିଥିଲ ସେଇଟା ଦେଖ। ଆଜି ତମେ କ'ଣ ପାଇଁ ବସି ପଡ଼ିଛ, ତମର କ'ଣ ପ୍ରୋବ୍ଲେମ୍ ଚାଲିଛି, ଲିଡ୍ ଜେନେରେସନ୍, ତ ଲିଡ୍ ଜେନେରେସନ୍ ଉପରେ 3-4 ଦିନ ଭିଡ଼ିଓ ଦେଖ। ମୁଁ ଲିଡ୍ ଜେନେରେସନ୍ କ'ଣ କ'ଣ କରିପାରିବି, ଡାଇରେକ୍ଟ ଲେଖ ବସିକି, ମୁଁ କ'ଣ କ'ଣ କରିକି ଲିଡ୍ ଜେନେରେସନ୍ କରିପାରିବି। ତ ଭାଇ ସବୁ ଜିନିଷ ଲର୍ଣ୍ଣିଂ ନିଅ, ଅଟୋମେଟିକ୍ ତମ ଗ୍ରୋଥ୍ ଆସିବ। ଓକେ, ତ ଯେତେବେଳେ ଡିମୋଟିଭେଟ୍ ନିଜକୁ ଲାଗୁଛି, ଟିମମେଟ୍ ମାନଙ୍କ ସହ କଥା ହୁଅ, ନିଜର ଏମ୍, ନିଜର ଗୋଲ୍ ମନେ ପକା, ମୁଁ କ'ଣ ପାଇଁ ଷ୍ଟାର୍ଟ କରିଥିଲି। ଆଉ ଚାରିଟା ଜିନିଷରେ ଫୋକସ୍ କର: lead generation, lead conversion, profile branding, learning. Okay, thank you, Jay Jagannath.